ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ ଆଜି ପୁରିଛି 2 ବର୍ଷ। ହେଲେ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏବେ ବି ଗୁମୁଡୁମାହାରେ ରାସ୍ତାଘାଟ, ପାନୀୟ ଜଳ ଏବଂ ଶିକ୍ଷା ବ୍ୟବସ୍ଥାର ଚିତ୍ର କିଛି ବି ବଦଳି ନାହିଁ। ସେତେବେଳେ ଯାହା ଥିଲା ଆଜି ବି ସେୟା ହିଁ ଅଛି। ସେପଟେ କମିଶନର ତଦନ୍ତ ରିପୋର୍ଟ ସର୍ବସାଧାରଣ କରିବା ପାଇଁ ଦାବି କରିଛନ୍ତି ଗୁମୁଡୁମାହା ବାସିନ୍ଦା। ଏବେ କିଭଳି ରହିଛି ଗୁମୁଡୁମାହାର ଚିତ୍ର ଦେଖିବା ଏମ୍ବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁମୁଡୁମା ଗୁଳିକାଣ୍ଡ ଘଟଣାକୁ 2 ବର୍ଷ ପୂରିଛି। 2 ବର୍ଷ ମଧ୍ୟରେ ଗୁମୁଡୁମାରେ କ'ଣ ହେଇଛି ଉନ୍ନୟନମୂଳକ କାମ ଏବଂ ଗୁମୁଡୁମାବାସୀ କିଭଳି ଅଛନ୍ତି, ଆସନ୍ତୁ ଦେଖିବା।
2016 ମସିହା ଜୁଲାଇ 7 ତାରିଖ କନ୍ଧମାଳ ଜିଲ୍ଲାର ଗୁମୁଡୁମାହାରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଗୁମୁଡୁମାହାରେ ଏସ୍ଓଜି ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲା 5 ଜୀବନ। ଏହା ସହ 11 ମାସର ନିରୀହ ଶିଶୁ ମଧ୍ୟ ବାଦ୍ ପଡ଼ିନଥିଲା ଯବାନଙ୍କ ଗୁଳିରୁ। ପରେ ଗୁମୁଡୁମାହାକୁ ନେଇ ରାଜନୈତିକ ମହଲରେ ବେଶ୍ ହଟଚମଟ ସୃଷ୍ଟି ହେବା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା କନ୍ଧମାଳକୁ। ରାଜ୍ୟ ସରକାର ମୃତକ ଏବଂ ଆହତଙ୍କ ପରିବାରକୁ ସହାୟତା ଯୋଗାଇବା ସହିତ 3 ମାସ ମଧ୍ୟରେ ଗୁମୁଡୁମାହାକୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମିଳିଥିଲା ବହୁ ପ୍ରତିଶ୍ରୁତି। ହେଲେ 2 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତାଘାଟର ଉନ୍ନତିକରଣ ହୋଇପାରିନି। ସେହି କାଦୁଅ ସହ ପାନୀୟ ଜଳର କଷ୍ଟ ବଢ଼ିଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ମୃତକଙ୍କ ସମ୍ପର୍କୀୟ।
ଘଟଣା ହେଲା ପରେ କହିଥିଲେ ଗାଁରେ ସ୍କୁଲ ଦେବେ, ପାଣି ଟାଙ୍କି ଦେବେ, ଆଉ ଟାୱାର ଦେବେ, ମେଡ଼ିକାଲ ଦେବେ, ରାସ୍ତା ଭଲରେ କରିବେ ବୋଲି କହିଥିଲେ। କିନ୍ତୁ 2 ବର୍ଷ ତଳେ କାହାର ବି ଦେଖା ନାହିଁ, କିଛି ନାହିଁ। ଆଉ ଏବେ ବର୍ତ୍ତମାନ ଆସିକି 2 ବର୍ଷ ପରେ ଏବେ ଆସିକି ସବୁ ଦେଖା ଦେଉଛନ୍ତି ଆଉ କରିବେ ବୋଲି କହୁଛନ୍ତି।
ଏନର୍ଜି ପଇସା ଉଠେଇକି ଆସୁଥିଲୁ, ଆସିଲା ବେଳେ ଗୁଳି ହେଲା। ଘଟଣା ହେଲା ପରେ ରାସ୍ତା ଘଟଣା, ରାସ୍ତା ଆସିବ, ତାପରେ ସ୍କୁଲ ଦିଆହେବ, ତାପରେ ନେଟୱାର୍କ ଦିଆହେବ, ତାପରେ ମେଡ଼ିକାଲ ଦିଆହେବ ବୋଲିକରି କୁହାହେଇଥିଲା। ଏ ପର୍ଯ୍ୟନ୍ତ କ'ଣ ସେମାନେ ଶୋଇଛନ୍ତି, ସେମାନେ ସରକାରମାନେ?
ଘଟଣାର 2 ବର୍ଷ ପୂରି ଯାଇଥିଲେ ମଧ୍ୟ ଗୁମୁଡୁମାହାର ବାସିନ୍ଦା ଭୁଲି ପାରିନାହାନ୍ତି ସେହି ଦୁଃଖଦାୟକ ଦୃଶ୍ୟକୁ। ଯଥାଶୀଘ୍ର ଗାଁର ଉନ୍ନତିକରଣ ସହ କମିଶନର ତଦନ୍ତ ରିପୋର୍ଟ ସର୍ବସାଧାରଣ କରିବା ପାଇଁ ଦାବି କରିଛନ୍ତି ଗୁମୁଡୁମାହା ବାସିନ୍ଦା। ସେପଟେ ଯଥାଶୀଘ୍ର ସମସ୍ତ ଉନ୍ନୟନ କାମ ସାରିବା ସହ ଗୁମୁଡୁମାହା ଗ୍ରାମବାସୀଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ।
ଇଲେକ୍ଟ୍ରିସିଟି କନେକ୍ସନ୍ ସେଇ ଜାଗାକୁ ଦେବା ବହୁତ କଷ୍ଟ ଅଛି, ସେଥିପାଇଁ ସୋଲାର ବେସ୍ କନେକ୍ସନ୍ ଦିଆହେଇଛି। ତାପରେ ପାଣି ପାଇଁ ସୁବିଧା ଏବେ ଚାଲିଛି। Short course of time water supply ବି ଏମାନଙ୍କୁ ଦିଆହେଇଯିବ। I think RD ଡିପାର୍ଟମେଣ୍ଟକୁ ବି ଏଇଟା କମ୍ୟୁନିକେଟ୍ କରାହେଇଛି, ସେମାନେ ସେ କାମକୁ ଟେକଅପ୍ କରୁଛନ୍ତି और ରାସ୍ତାକୁ ଠିକ୍ କରିବା process is on the way.
Gumuduma ଗୁଳିକାଣ୍ଡ ଘଟଣାକୁ 2 ବର୍ଷ ବିତିଥିଲେ ମଧ୍ୟ ସରକାରଙ୍କ କୌଣସି ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିଦ୍ୟୁତ ଯୋଗାଣ ହେଉ ବା ପାନୀୟ ଜଳର ସମସ୍ୟା, ଏପରିକି ରାସ୍ତା କାମ ମଧ୍ୟ ଅଧପନ୍ତିରେ ରହି ପଡ଼ି ରହିଛି। ଏପଟେ ମୃତକଙ୍କ ପରିବାର ବର୍ଗ ନିଜ ଆତ୍ମୀୟଙ୍କୁ ଭୁଲି ମଧ୍ୟ ପାରିନାହାନ୍ତି। ଗୁମୁଡୁମାରୁ ସଞ୍ଜୟ ପାତ୍ର, MBC news.